ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 25 ତାରିଖ ଶନିବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରନ୍ତି। କିନ୍ତୁ ସବସିଡି ସମ୍ପର୍କରେ ଦ୍ୱନ୍ଦ୍ୱ ଯୋଗୁଁ କିଛି ବ୍ୟକ୍ତି ଏହି ଲାଭ ପାଇ ପାରୁନାହାନ୍ତି। ସରକାର ଏହି ସବସିଡିକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକୁ ମଧ୍ୟ ସମ୍ପ୍ରତି ସଂଶୋଧନ କରିଛନ୍ତି। ତେଣୁ ଆସନ୍ତୁ ଜାଣିବା ଯେ ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡିର ସ୍ଥିତି କିପରି ଯାଞ୍ଚ କରାଯାଇପାରିବ, ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ କ'ଣ ଏବଂ କିଏ ଏହାକୁ ପାଇବା ପାଇଁ ଯୋଗ୍ୟ। ଗ୍ୟାସ ସଂଯୋଗ ଉପରେ ସବସିଡି ପ୍ରଦାନ କରିବାରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସମାଜର ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଫଳସ୍ୱରୂପ ସମସ୍ତେ ସବସିଡି ପାଆନ୍ତି ନାହିଁ, ବରଂ ଯୋଗ୍ୟତା ଜଣଙ୍କର ବାର୍ଷିକ ଆୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ଯଦି ଆପଣଙ୍କର ବାର୍ଷିକ ଆୟ ନିର୍ଦ୍ଧାରିତ ସୀମା ଅତିକ୍ରମ କରେ କିମ୍ବା ଯଦି ଆପଣ ସ୍ୱେଚ୍ଛାକୃତ ଭାବରେ ସବସିଡି ଗ୍ରହଣ ନ କରିବାକୁ ବାଛନ୍ତି, ତେବେ ଆପଣଙ୍କୁ ପ୍ରଚଳିତ ବଜାର ହାରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ବାର୍ଷିକ ଆୟ ଉପରେ ଆଧାରିତ ସବସିଡି। ଉଲ୍ଲେଖନୀୟ ଯେ କେୱାଇସି ଅନୁପାଳନର ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ନଥିବା ଯୋଗୁଁ ସବସିଡି ପେମେଣ୍ଟ ପ୍ରାୟତଃ ବନ୍ଦ କରାଯାଏ। ଯଦି ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କ ମିଳିତ ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଆପଣ ସବସିଡି ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ଯଦି ଆପଣ ସ୍ୱେଚ୍ଛାକୃତ ଭାବରେ ସବସିଡିରୁ ଓହରି ଯାଇଛନ୍ତି, ତେବେ ପାଣ୍ଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଏହା ସହିତ ସବସିଡି କେବଳ ଘରୋଇ ଗ୍ୟାସ ସଂଯୋଗ ପାଇଁ ପ୍ରଯୁଜ୍ୟ। ସବସିଡି ନ ପାଇବାର କାରଣ: ଯଦି ଆପଣ ଆପଣଙ୍କ ଗ୍ୟାସ୍ ଏଜେନ୍ସିରେ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟ ପାଇଁ ଇ କେୱାଇସି ଯାଞ୍ଚ ସମାପ୍ତ କରିନାହାନ୍ତି, ତେବେ ଆପଣ ସବସିଡି ପାଇବେ ନାହିଁ। ସେହିପରି ଯଦି ଆପଣଙ୍କର ଆଧାର କାର୍ଡ ଆପଣଙ୍କର ଗ୍ୟାସ୍ ଏଜେନ୍ସି ରେକର୍ଡ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଉଭୟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ସବସିଡି ପାଣ୍ଠି ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି କିମ୍ବା ନିଷ୍କ୍ରିୟ ହୋଇଯାଇଛି, ତେବେ ଆପଣ ସବସିଡି ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ସବସିଡି ପାଇବା ଜାରି ରଖିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀକୁ ସମ୍ପୂର୍ଣ୍ଣ ଅପଡେଟ୍ ରଖିବା ଜରୁରୀ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ସବସିଡି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଇଥିବା ହିତାଧିକାରୀମାନେ ନିୟମିତ ସବସିଡି ପାଆନ୍ତି, ଯାହାର ପରିମାଣରେ ନିୟମିତ ଗ୍ୟାସ୍ ସଂଯୋଗ ପାଇଁ ପ୍ରଦାନ କରାଯାଇଥିବା ମାନକ ସବସିଡି ତୁଳନାରେ ଭିନ୍ନ ହୋଇପାରେ। 1 ମଇ 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗରିବ ପରିବାରର ମହିଳାଙ୍କୁ ମାଗଣା ଗ୍ୟାସ ସଂଯୋଗ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସାରା ଦେଶରେ 10 କୋଟିରୁ ଅଧିକ ମହିଳା ଏହି ଯୋଜନାର ହିତାଧିକାରୀ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ପୂରଣ କଲେ ଏହି ସଂଯୋଗଗୁଡ଼ିକର ପ୍ରବେଶ ପ୍ରଦାନ କରାଯାଏ। ଆପଣଙ୍କର ସବସିଡି ସ୍ଥିତି କିପରି ଯାଞ୍ଚ କରିବେ? ଏଥିପାଇଁ ଆପଣ mylpg.in ୱେବସାଇଟ୍ରେ ଲଗ୍ଇନ୍ କରି ଏବଂ ଆପଣଙ୍କର 17 ଅଙ୍କ ବିଶିଷ୍ଟ ଆଇଡି ପ୍ରବେଶ କରି ଆପଣଙ୍କର ସବସିଡି ବିବରଣୀ ଯାଞ୍ଚ କରିପାରିବେ। ଯଦି ସବୁକିଛି ଠିକ୍ ଥିବା ସତ୍ତ୍ୱେ ଆପଣ ଏପର୍ଯ୍ୟନ୍ତ ପାଣ୍ଠି ପାଉନାହାନ୍ତି, ତେବେ ଆପଣଙ୍କର ସବସିଡି ପ୍ରୋଫାଇଲ୍ ଯାଞ୍ଚ କରିବା ପାଇଁ ଆପଣଙ୍କର ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ଆପଣ ପେଟ୍ରୋଲିୟମ କମ୍ପାନୀଗୁଡ଼ିକର ସରକାରୀ ହେଲ୍ପଲାଇନ୍ ନମ୍ବରଗୁଡ଼ିକୁ କଲ୍ କରି ଏକ ଅଭିଯୋଗ ପଞ୍ଜୀକରଣ କରିପାରିବେ ଏବଂ ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିପାରିବେ। ଏହା ସହିତ ଆପଣଙ୍କର ସବସିଡି ପ୍ରୋଫାଇଲର ଏକ କପି ପ୍ରିଣ୍ଟ କରିବାର ବିକଳ୍ପ ଆପଣଙ୍କ ପାଖରେ ଅଛି। ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ କରିଦେଇଛି। ଆରବିଆଇ କହିଛି, ଏବେ ଏହି ବ୍ୟାଙ୍କ କୌଣସି ପ୍ରକାରର ବ୍ୟାଙ୍କିଂ ସେବା ଦେଇପାରିବ ନାହିଁ। ଏପରି ସ୍ଥିତିରେ ଯଦି ଆପଣର ବ୍ୟାଙ୍କିଂ ସେବା ବ୍ୟବହାର କରୁଥିବେ, ତାହାହେଲେ ଆପଣଙ୍କୁ ସତର୍କ ହେବା ଦରକାର। ଆରବିଆଇର ସୂଚନା ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ନିୟମଗୁଡ଼ିକୁ ଠିକ୍ ଭାବରେ ପାଳନ କରୁନାହିଁ। ତେଣୁ ଗ୍ରାହକଙ୍କ ହିତ ଓ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ତେବେ ଗ୍ରାହକଙ୍କ ଟଙ୍କା ଓ ସେବା ଉପରେ କୌଣସି ନକାରାତ୍ମକ ପ୍ରଭାବ ପଡ଼ିବାକୁ ଦିଆଯିବ ନାହିଁ। ଆରବିଆଇ କହିଛି, ବ୍ୟାଙ୍କର କାମଗୁଡ଼ିକ ଏମିତି ଭାବରେ ଚାଲୁଥିଲା, ଯାହା କେବଳ ସଂସ୍ଥାକୁ ନୁହେଁ, ଗ୍ରାହକମାନଙ୍କୁ ମଧ୍ୟ ଭାରି କ୍ଷତି କରିଥାନ୍ତା। ଆରବିଆଇ ଏହାକୁ ବ୍ୟାଙ୍କିଂ ଆଇନର ଧାରା 22(3)(b) ଅନୁସାରେ ନିୟମ ଉଲ୍ଲଂଘନ ବୋଲି କହିଛି। ଆରବିଆଇ କହିଛି, ବ୍ୟାଙ୍କର କାର୍ଯ୍ୟପ୍ରଣାଳୀ ଦ୍ୱାରା ଗ୍ରାହକ ଓ ଜମାକାରୀଙ୍କ ହିତ ସଙ୍କଟରେ ପଡ଼ିଥିଲା। ଏଥିସହିତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ତାଙ୍କର ଲାଇସେନ୍ସର ନିୟମଗୁଡ଼ିକୁ ଠିକ୍ ଭାବରେ ପାଳନ କରିପାରିନଥିଲା। ଆରବିଆଇ ଏହା ମଧ୍ୟ ଜଣାଇଛି ଯେ ଏବେ ବ୍ୟାଙ୍କ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ପାଇଁ ହାଇକୋର୍ଟ ଯିବ। ସ୍କୁଲ ଛୁଟିକୁ ନେଇ ବଡ଼ ନିଷ୍ପତ୍ତି। ଆଗୁଆ ହୋଇଛି ଖରା ଛୁଟି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗର ବୈଠକ ହୋଇଥିଲା। ଆଗୁଆ ଛୁଟି ପାଇଁ ରାଜସ୍ୱ ବିଭାଗର ସୁପାରିଶ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜି ରାଜଧାନୀରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଛି। ପ୍ରବଳ ଗରମ ଯୋଗୁଁ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡୁଛି। ଏପରି ପରିସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗୁଆ ସ୍କୁଲ ଛୁଟି ଘୋଷଣା।
ଆସନ୍ତା ଏପ୍ରିଲ 27 ତାରିଖଠାରୁ ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିବ। ଉଭୟ ସରକାରୀ ଆଉ ବେସରକାରୀ ସ୍କୁଲ ବନ୍ଦ ରହିବ। ଏହା ସହିତ ଶିଶୁ ବାଟିକା ଆଉ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ପିଲାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସରକାର ଆଗୁଆ ଖରାଛୁଟି ଘୋଷଣା କରିବା ନେଇ ଯୋଜନା କରାଯାଇଛି। ସୂଚନା ମୁତାବକ, ରାଜ୍ୟର ତାପମାତ୍ରା ବଢ଼ୁଥିବା ବେଳେ ପ୍ରାୟ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପାରଦ ଉଚ୍ଚରେ ଥିବା ଯୋଗୁଁ ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିଷ୍ପତ୍ତି ସରକାରଙ୍କ ନେଇପାରନ୍ତି ଆଶା କରାଯାଉଥିଲା। ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇ ସାରିଛି। ସରକାରୀ ନିଷ୍ପତ୍ତିକୁ ଅପେକ୍ଷା ଥିଲା, ଆଉ ଆଜି ଏଥିରେ ମୋହର ବାଜିଛି। ତତଲା କଡ଼େଇରେ ଭାଜି ହେଉଛି ସାରା ଦେଶ। ତାପମାତ୍ରା 45 ଡିଗ୍ରୀରେ ବି ପହଞ୍ଚିଲାଣି। ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି ଲୋକେ। ପ୍ରବଳ ଗରମ ଭିତରେ ଏବେ ପାଣିପାଗ ବିଭାଗ ତରଫରୁ ଏକ ଆଶ୍ୱସ୍ତିଜନକ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ଗରମ ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। କିନ୍ତୁ ଏହି ପ୍ରବଳ ଗରମ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳସ୍ୱରୂପ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ। ୟୁରୋପୀୟ ମଧ୍ୟମ ପରିସର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ECMWF ଅନୁଯାୟୀ ମୌସୁମୀ ଶୀଘ୍ର ପହଞ୍ଚିବାର ସମ୍ଭାବନା ଅଛି। ଗତ 2024ରେ ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ 27 ମଇରୁ 29 ମଇ ମଧ୍ୟରେ କେରଳରେ ପହଞ୍ଚିବ। କିନ୍ତୁ ଆନୁମାନିକ ତାରିଖଠାରୁ ଆହୁରି ଶୀଘ୍ର ପହଞ୍ଚିଥିଲା ମୌସୁମୀ। ସେହିପରି ବର୍ତ୍ତମାନର ସୂଚନା ସୂଚାଇ ଦେଉଛି ଯେ ଏହି ବର୍ଷ ମଧ୍ୟ ମୌସୁମୀ ଏହାର ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ବାୟୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରଥମ ଥର ପାଇଁ ସ୍ଥଳଭାଗ ଛୁଇଁଥାଏ। ଏହି ବର୍ଷ ଏହା ଆକଳନ କରାଯାଇଛି ଯେ ମୌସୁମୀ 18 ମଇରୁ 25 ମଇ ମଧ୍ୟରେ ସେଠାରେ ପ୍ରବେଶ କରିପାରେ। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସହଳ ହେବ। ଏପରିକି ସ୍ୱାଭାବିକଠାରୁ ଅଧିକ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।